ମୋର୍ ନାଁ ଅଦନ ସୁନା ଆଉ ମୁଇଁ ଜନତା ନୋଡ଼ାଲ ହାଇସ୍କୁଲ ଗୋଡ଼ଭଗାର ପ୍ରଧାନ ଶିକ୍ଷକ। ଆଜି ମୋର ଖୁସି ଲାଗୁଛେ ଯେ ଆମର୍ ସ୍କୁଲର 2024-25 ଶିକ୍ଷାବର୍ଷର ବିଫୋର୍ ଆମର ଯେଉଁ ବ୍ଲକ୍ ଲେଭେଲ୍ ସାଇନ୍ସ ଏକ୍ଜିବିସନ୍ ହେସି, ତାର ପୂର୍ବ ପ୍ରସ୍ତୁତି ଅନୁସାରେ ଆମର ପିଲାଙ୍କୁ ପ୍ରସ୍ତୁତିକରଣ ପାଇଁ ଆମେ ସ୍କୁଲ ସ୍ତରରେ ଗୋଟେ ବିଜ୍ଞାନ ମେଳା ପ୍ରଦର୍ଶନୀ କାର୍ଯ୍ୟକ୍ରମ କରିଛୁ। ଆଉ ଏଇ କାର୍ଯ୍ୟକ୍ରମରେ ଆମର ସର୍ବମୋଟ 57ଟି ପ୍ରୋଜେକ୍ଟ ଆସିছে। ଛୁଆମାନେ ବହୁତ ଉତ୍କଣ୍ଠତାର ସହିତ, ବହୁତ ଉତ୍ସାହର ସହିତ ସମସ୍ତେ ଭାଗ ନେଇଛନ୍। ଶିକ୍ଷକମାନେ ମଧ୍ୟ ତତ୍ପରତାର ସହିତ ସେମାନଙ୍କର ପ୍ରୋଜେକ୍ଟ ପାଇଁ ସାହାଯ୍ୟ କରିଛନ୍। ଏବଂ ଆଜିର କାର୍ଯ୍ୟକ୍ରମରେ ଆମର ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ସୁଶ୍ରୀ ମିଶ୍ରାଣୀ କୁମ୍ଭାର ମୁଖ୍ୟ ଅତିଥି ହିସାବରେ ଏବଂ ଅଧ୍ୟାପକ ଆମର ରଥ ସାର୍, ଯିଏକି ଆମର ଉଦ୍ଭିଦ ବିଜ୍ଞାନୀ ଅଛନ୍ ଆମର ଅତାବିରା କଲେଜର, ସେ ଆଜି ଆମର ସମ୍ମାନିତ ଅତିଥି ହିସାବରେ ଆଇଛନ୍। ଏବଂ ଆମେ ମଧ୍ୟ ତାଙ୍କୁ ପାଇକି ବହୁତ ଖୁସି, କାରଣ ସେ ଆମର ଜଜମେଣ୍ଟରେ ଆମକୁ ଉତ୍ତମ ଚୟନ ପାଇଁ, ଯେଉଁ ପିଲାମାନେ ପ୍ରକୃତିରେ ଯିବାର କଥା ବ୍ଲକ ଲେଭେଲକୁ, ସେ ପ୍ରକାର ଚୟନ ପାଇଁ ସାହାଯ୍ୟ କରିଛନ୍। ତେଣୁ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଏବଂ ପରିଶେଷରେ ଯେଉଁ ଆମର SMC କମିଟିର ଚେୟାରମ୍ୟାନ୍ ପୁଷ୍ପଲତା ସିଂ, କମିଟିର ସଦସ୍ୟମାନେ ଏବଂ ମିଡ଼ିଆର ବନ୍ଧୁମାନେ, ତତ୍ସଙ୍ଗେ ସଙ୍ଗେ ପବ୍ଲିକର ଲୋକମାନେ ଯେଉଁମାନେ ଆଇଛନ୍, ଉତ୍ସାହିତ କରିଛନ୍, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଏବଂ ଆଶା କରୁଛେ ଭଲ ପ୍ରକଳ୍ପ ଆମର ସ୍କୁଲରୁ ଯିବ ବ୍ଲକକୁ ଏବଂ ନିଶ୍ଚିତ ଭାବରେ ବ୍ଲକରେ ମଧ୍ୟ ଭଲ କରିବ, ଏଇଟା ମୋର ଆଶା।
ଶ୍ରୀ ପରମାନନ୍ଦ ରଥ, ଉଦ୍ଭିଦ ବିଜ୍ଞାନ ମୁଖ୍ୟ, ଅତାବିରା ମହାବିଦ୍ୟାଳୟ। ଆଜି ମୁଁ ଗୋଡ଼ଭଗା ଜନତା ହାଇସ୍କୁଲ, ଏ ନୋଡାଲ ସ୍କୁଲକୁ ବିଜ୍ଞାନ ମେଳା ପାଇଁ ମୁଁ ଆଜି ସମ୍ମାନିତ ଅତିଥି ଏବଂ ବିଚାରକ ହିସାବରେ ଆସିଥିଲି। ଏବଂ ଏଥିରେ ଉଭୟ ଜୁନିୟର ଏବଂ ସିନିୟର ପିଲାମାନଙ୍କର ଭଲ ପ୍ରୋଜେକ୍ଟ ଗୁଡ଼ାକ ହେଇଛି। ସେଥିରେ ଆମେ କ'ଣ ହେଇଛି, ଇଏ ସିନିୟର ସ୍ତରରୁ ଏବଂ ଜୁନିୟର ସ୍ତରରୁ ତିନି ତିନିଟି ପିଲାଙ୍କୁ ଆମେ ସେଥିରେ ଉତ୍ତୀର୍ଣ୍ଣ କରିଛୁ। ଏବଂ ସେଇ ଭିତରୁ ଯେଉଁମାନେ ବ୍ଲକ ଲେଭେଲକୁ ତାଙ୍କର ବୋଧେ ମୁଁ ଯାହା ଭାବୁଛି ଯେ ଫାଷ୍ଟ ପିଲାମାନେ ଉଭୟ ସ୍ତରରୁ ସେମାନଙ୍କୁ ପାର୍ଟିସିପେଟ୍ କରିବେ। ଏବଂ ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଉଚ୍ଚମାନ କୋଟିର ହେଇଥିଲା ଏବଂ ସେଥିରେ ପିଲାମାନେ ସବୁ ପିଲା ଗୁଡ଼ାକ ଠିକ୍ ଭାବରେ ଶିକ୍ଷା ପାଇପାରିବେ ଏବଂ ବିଜ୍ଞାନର ବୋଧ, ବିଜ୍ଞାନର ମାନ ଏଇ ବିଜ୍ଞାନ ମେଳାରେ ପ୍ରଦର୍ଶିତ ହେଇଛି। ତେଣୁ ଏହି ଅବସରରେ ମୁଁ ଏଇ କଲେଜର ପ୍ରଧାନ ଶିକ୍ଷକ, ଏଇ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ସେଥି ପ୍ରୋଜେକ୍ଟମାନଙ୍କୁ ଗାଇଡ଼ କରିଛନ୍ତି, ସମସ୍ତଙ୍କୁ ମୁଁ ଇଏ ବିଚାରକ ହିସାବରେ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ମୁଁ ରହୁଛି।